Hello guys, welcome to my YouTube channel. ଆଜି ହେଉଛି ମହାଶିବରାତ୍ରି। ତ ସକାଳୁ ସକାଳୁ ମୁଁ ଗାଧୋଇ ସାରି ମୋର ଭୋଗ ଥାଳି ଧରିକି ଚାଲିଗଲି ମୁଁ ମହାଦେବଙ୍କ ମନ୍ଦିର କାନି। ତ ବହୁତ କମ୍ ଗହଳି ଥିଲା, ସେଇଥିଲାଗି ମହାଦେବଙ୍କ ଦର୍ଶନ ଏଇ ମହାଶିବରାତ୍ରିରେ ବହୁତ ବଢ଼ିଆରେ କଟିଲା। ତାପରେ ଆମ ମା ପଶ୍ଚିମୀ ପାଖରେ ମୁଁ ଭୋଗ ଆଉ ଦିଆ ଜଳେଇ ଦେଇକି ମୁଁ ରିଟର୍ଣ୍ଣ ହେଇଗଲି ଆମ ଘରକୁ। ଚାଲି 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 ବହୁତ ଦୂର ଗଲା ପରେ ଫାଇନାଲି ମୁଁ ଆମ ରାସ୍ତାରେ ଦେଖିଲି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ ଦୁଇ ଜଣଙ୍କୁ। ତ ତାଙ୍କ ପାଖରେ ବସିକି ଟିକେ ଗପସପ ମାରିଲି। ତାପରେ ଗପସପ ସରିଲା ପରେ ଘରକୁ ଯେମିତି ଫେରିଲି, ତ ଏଇଠି ମାଇଁ ରୋଷେଇ କରୁଛନ୍ତି। ଦିନ ସାରା ବହୁତ କଷ୍ଟମଷ୍ଟେ ଗଲା ପରେ ଇଭିନିଂ ଟାଇମ୍ରେ ମମି ଏଇଠି ମୋର ମାମୁଁ ଘର ଭାର ଧରିକି ଆମର ଗୋଟେ ଆଇଡ଼ାକୁ ଦେଖାଉଛନ୍ତି। ତାପରେ କିଛି ସମୟ ପରେ ମୋର ବି ଇଭିନିଂ ଟାଇମ୍ ହେଇଗଲା, ତ ମନ୍ଦିର ଯିବା ଟାଇମ୍ ହେଇଗଲା। ସେ ଆଇଡ଼ା ସହିତ ମୁଁ ଚାଲିଲି ମନ୍ଦିର କାନି। ମନ୍ଦିର କାନି ଗଲା ଟାଇମ୍ରେ ୱାଓ, ରାତିରେ ଏତେ ବଢ଼ିଆ ଦେଖାଯାଉଛି ଆମ ମନ୍ଦିରର ଭ୍ୟୁ, ଆଉ କୁହନ୍ତୁନି। ତାପରେ ଫାଇନାଲି ମନ୍ଦିରରେ ଯେମିତି ପହଞ୍ଚିଲି, ମହାଦେବଙ୍କର ଦୀପଟାକୁ ବାହାରକୁ କାଢ଼ିଲି। ବାହାରକୁ କାଢ଼ିଲା ପରେ ଏଇଠି ମାଳିଙ୍କୁ ଦେଇଦେଲି ତାଙ୍କେ ପୂଜା କରିବା ପାଇଁ, ଦିଆ ଲଗାଇବା ପାଇଁ ଭିତରେ। ଆଉ ମୁଁ ଏଇଠି ମହାଦେବଙ୍କୁ ପ୍ରଣାମ କରୁଛି। କିଛି ସମୟ ପରେ ଏଇଠି ଆମର ନାଟକ ବି ଷ୍ଟାର୍ଟ ହେଇଯାଇଥିଲା, କାହିଁକି ନା ମାନେ ବହୁତ ଟାଇମ୍ ଜଗିବେ ନା, ସେଇଥିଲାଗି ବୋର୍ ହେଇଯିବେ ଲୋକମାନେ। ତ ଏଇଠି ନାଟକ ଚାଲିଛି ଆଉ ମୁଁ ଏଇଠି ଟିକେ ବସିକି ଫୋନ୍ ଚଲେଇ ଦେଉଛି। କିଛି ସମୟ ପରେ ଆମ ଅପେକ୍ଷାର ଅନ୍ତ ଘଟିଲା, ମାନେ ମହାଦେବଙ୍କ ମହାଦୀପ ଚଢ଼ିବା ଟାଇମ୍ ହେଇଗଲା। ଏଇଠି ସାରା ଲୋକ ବାହାରେ ଅଛନ୍ତି ଆଉ ମୁଁ ଏଇଠି ଭିତରକୁ ଆସିକି ଦିଆ କେମିତି ତିଆରି କରୁଛନ୍ତି ଦେଖୁଛି, କାହିଁକିନା ଆମେ ମାଳି ଲୋକ ନା, ଆମକୁ ଫ୍ରି ଦେଖିବା ପାଇଁ। ତାପରେ ଫାଇନାଲି ଆମେ ବାହାରକୁ ଯେମିତି ଆସିଲୁ, କିଛି ସମୟ ପରେ ଆମର ସଂକୀର୍ତ୍ତନ ଷ୍ଟାର୍ଟ ହେଇଗଲା। ସଂକୀର୍ତ୍ତନ ସବୁ ମହାଦୀପ ଚଢ଼ିଲା ପରେ କିଛି ସମୟ ମୁଁ ବାହାରେ ବସିଥିଲି। ତାପରେ ଦିନ ସାରା କିଛି ବି ପିଇନଥିଲି, ଖାଇନଥିଲି ବୋଲି ଟିକେ ଭୋଗକୁ ପ୍ରଣାମ କରି ଖାଇଦେଲି। ତାପରେ ଏଇଠି ସୁନ୍ଦର ଡ୍ୟାନ୍ସଟି ଆମର ଷ୍ଟାର୍ଟ ହେଲା। ସେଇଟା ଦେଖି ଦେଖି ମୋର ଏମିତି ରାତିଟା ଅଧାରୁ ଅଧିକ କଟିଗଲା। କଟିଗଲା ପରେ କିଛି ସମୟ ବସିଲି। ତାପରେ ମୁଁ ଘରକୁ ଯେତେବେଳେ ରିଟର୍ଣ୍ଣ ହେଲି, ଦେଖିଲି ତ ଆମ ଘର ମୋତେ ଛାଡ଼ିକି ସମସ୍ତେ କବାଟ ଚାବି ଦେଇକି ଶୋଇପଡ଼ିଛନ୍ତି। ତାପରେ କବାଟ ନ କଲି ତ ଆଈ ଆମର କବାଟ ଖୋଲିଲେ। ତାପରେ ଫାଇନାଲି ମୁଁ ଘରକୁ ଆସିକି ପାଣି ପିଉଛି। ଦିନ ସାରା କିଛି ବି ଖାଇ ନ ପିଇକି ଏବେ ରାତି ଘଣ୍ଟେରେ ମୁଁ ପାଣି ପିଉଛି ଆଉ ଭୋଗ ସାରିବି ଆଗକୁ ଯାଇକି। ତାପରେ ଫାଇନାଲି ଆମ ଆଈ ଆଗ ଘରେ ମୋର କ୍ଷୀର ଆଉ ଭୋଗ ଡାଳିମ୍ବ ରଖିଦେଇଥିଲେ, ତ ମୁଁ ସେଇଟା ଖାଇ ଖାଇ ଶାନ୍ତିରେ ଗୋଟେ ନିଶ୍ୱାସ ମାରୁଛି। ଆଉ ମୁଁ ଭାବୁଛି ଯେ ଆର ବର୍ଷ ମୁଁ ଯେଉଁ ହଷ୍ଟେଲରେ ମାନେ ବ୍ରତ କରିଥିଲି, ସେତେବେଳେ ତ ପାଣି ଟୋପାଟେ ବି କିଏ ପଚାରିବାକୁ ନଥିଲେ। ଏଇଠି ଘରକୁ ଆସିଲେ କି ଚର୍ଚ୍ଚା ଦେଖ, କ୍ଷୀର ଡାଳିମ୍ବ ଏମିତି ସବୁ ଅଛି। ତ ଏମିତି ରାତିଟା ଫୋନ୍ ଦେଖି ଦେଖି ଚଲେଇଦେଲି। ତାପରେ ସକାଳ 6:20 ଯେମିତି ହେଇଗଲା, ମୁଁ ଗାଧୋଇ ସାରିକି ମୁଁ ଭୋଗ ଧରିକି ଚାଲିଲି ପୁଣି ମନ୍ଦିରକୁ। ମନ୍ଦିରକୁ ଗଲି, ଭଗବାନଙ୍କ ମହାଦେବଙ୍କ ଦର୍ଶନ ବି ସରିଲା ଭଲରେ ଭଲରେ। ତାପରେ ପାଦୁକା ସେବନ କରିକି ମୁଁ ପୁଣି ପଳେଇ ଆସିଲି ମା ପଶ୍ଚିମ ପାଖକୁ। ସେଇଠି ପ୍ରଣାମ କଲି, ଦୀପ ଜଳେଇଲି। ତାପରେ ମୋ ମକର ସହିତ ମୁଁ ରିଟର୍ଣ୍ଣ ହେଇଗଲି ପୁଣି ଘରକୁ। ଘରକୁ ଯେତେବେଳେ ଏମିତି କଥାବାର୍ତ୍ତା ହେଇକି ରିଟର୍ଣ୍ଣ ହେଲି, ତ ଘରକୁ ଆସି ବାରିକାନି ଦେଖିଲି ଆମର ସ୍ୱୟଂ ନାଗଦେବତାଙ୍କ ମୋତେ ଦର୍ଶନ ହେଇଗଲା। ତ ବାରିରେ କିଛି ସମୟ ସବୁ ଦେଖିଲା ପରେ ଫାଇନାଲି ଘରକୁ ଆସିଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। Thank you, love you for watching. Thank you.